ଅଧା ରାସ୍ତାରେ ରୋଗୀ ନେଇ ଆସୁଥିଲା ଆମ୍ବୁଲାନ୍ସ ଅଟକିଗଲା। ରୋଗୀ ଯନ୍ତ୍ରଣାରେ ହେଉଥିଲା ଛଟପଟ। ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ସେବାର ବିକଳ ଦୃଶ୍ୟ। ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସ, ଆଉ ମଝି ରାସ୍ତାରେ ହାଉଳି ଖାଇ ଚିତ୍କାର ଛାଡ଼ୁଥିଲେ ରୋଗୀ। ରୋଗୀକୁ ନେଇ ତୁରନ୍ତ ହସ୍ପିଟାଲରେ ପହଞ୍ଚିବାକୁ ଆସୁଥିଲା 108 ଆମ୍ବୁଲାନ୍ସ। ରୋଗୀଙ୍କ ଅବସ୍ଥା ହେଉଥିଲା ଗୁରୁତର। ହେଲେ ଠିକ୍ ମଝି ରାସ୍ତାରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ଚକା ହୋଇଥିଲା ଲିକ୍, ଆଉ ରୋଗୀଙ୍କ ଯନ୍ତ୍ରଣା ଧୀରେ ଧୀରେ ବୃଦ୍ଧି ପାଉଥିଲା। ହଁ ଆଜ୍ଞା, ସରକାର ରୋଗୀଙ୍କୁ ସୁବିଧାରେ ଡାକ୍ତରଖାନାରେ ନେଇ ପହଞ୍ଚାଇବା ପାଇଁ 108 ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ। କିନ୍ତୁ ବାସ୍ତବରେ ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର କିଛି ଏମିତି ବୋଲି ଲୋକେ କହିଛନ୍ତି। ଲୋକେ କହୁଛନ୍ତି, 108 ଆମ୍ବୁଲାନ୍ସର ବିକଳ ସେବା, ମଝି ରାସ୍ତାରେ ରୋଗୀ ଛଟପଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସରେ ଜଣେ ଗୁରୁତର ମହିଳା ରୋଗୀକୁ ଆଣିଥିଲେ। ହେଲେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କୁଆଁରସର ନିକଟରେ ଗାଡ଼ିଟି ଆଗ ଚକାଟି ଲିକ୍ ହୋଇଯାଇଥିଲା। ଡ୍ରାଇଭର ଜଣକ ଗାଡ଼ି ଛାଡ଼ି କୁଆଡ଼େ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକେ ଏକ ବେସରକାରୀ କାରକୁ ଅଟକାଇ ସେଥିରେ ରୋଗୀକୁ ପଠାଇଥିଲେ, ଯାହା 108 ମାଗଣା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ରକୁ ପଦାରେ ପକାଇଛି। କୁହାଯାଉଛି, ଗାଡ଼ିରେ ବି ଷ୍ଟେପିନ୍ ଟାୟାର ନାହିଁ ବୋଲି ସମସ୍ୟା ହେଲା।